ସକାଳୁ ସକାଳୁ ଭୟଙ୍କର ଭୂକମ୍ପ ଥରିଲା ଆସାମ ଓ ତ୍ରିପୁରା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧ ରେକର୍ଡ ହୋଇଥିବା ସୂଚନା ରହିଛି। ତେବେ ଏହାର କେନ୍ଦ୍ରସ୍ଥଳ ରହିଥିଲା ଆସାମର ମୋରିଗାଓଁ। ଆଜି ଭୋର ସମୟରେ ଭୟଙ୍କର ଭୂକମ୍ପ ପରେ ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପ ପରେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ତ୍ରିପୁରାର ଗୋମତୀ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୩.୯ ରହିଥିଲା ବୋଲି ଭୂତତ୍ତ୍ୱ ବିଜ୍ଞାନୀଙ୍କ ପକ୍ଷରୁ ସୂଚନା ମିଳିଛି। ସକାଳୁ ସକାଳୁ ଭୟଙ୍କର ଭୂକମ୍ପ ଥରିଲା ଆସାମ ଓ ତ୍ରିପୁରା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ୫.୧ ରେକର୍ଡ ହୋଇଥିବା ସୂଚନା ରହିଛି। ଏହାର କେନ୍ଦ୍ରସ୍ଥଳ ଆସାମର ମୋରିଗାଓଁ ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଭୟଙ୍କର ଭୂକମ୍ପ ପରେ ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଭୂକମ୍ପ ପରେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା ୩.୯ ବୋଲି ଭୂତତ୍ତ୍ୱ ବିଜ୍ଞାନୀଙ୍କ ପକ୍ଷରୁ ସୂଚନା ମିଳିଛି।